Welcome to Share Achievement. ଦେଖ ପିଲାମାନେ, ତୁମେ ଥମ୍ବନେଲ୍ରେ ଦେଖିସାରିଥିବେ କି ଲେଖାଯାଇଛି କି OSSSC ତରଫରୁ ଗୋଲ୍ଡେନ୍ ଅପରଚ୍ୟୁନିଟି। ମାନେ ଏ ବର୍ଷ 2023ରେ OSSSCରେ ବହୁତ ଯାକ ଭ୍ୟାକେନ୍ସି ବାହାରିବାକୁ ଯାଉଛି। ଆଜି ଆମେ OSSSCର ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର ଦେଖିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ୱିଦାଉଟ୍ ସ୍କିପ୍ରେ ଦେଖ ଏବଂ ନିଜ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦିଅ। ଚାଲ, ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖ, ମୁଁ ଏଠି ରିକ୍ରୁଟମେଣ୍ଟ ଇଏକୁ ଗଲି। ଦେଖ, ଲେଖାଯାଇଛି ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର। ଦେଖ, ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର ଗଲା ପରେ ଏଇଟା ସବୁ 2016, 2020, 21 ପର୍ଯ୍ୟନ୍ତ ଅଛି। ଆମେ 2023କୁ ଆମେ ଡାଇରେକ୍ଟ ଯିବା। ଦେଖ, 2023ରେ ଦେଖ ସବୁ। ଦେଖ, ଏଠି ଲେଖା ହେଇଛି, ଆଗେ ଲେଖା ହେଇଛି ନର୍ସିଂ ଅଫିସର। ଏଟା 7,800 7,483ଟି ପୋଷ୍ଟ ବାହାରିଥିଲା। ଏଟା ସରିଯାଇଛି ଆପ୍ଲାଏ। ଦେଖ, ମୁଁ ଏ ଡାଇରେକ୍ଟ PO ପାଖରୁ କହୁଛି। ଦେଖ, ଜୁନିୟର ଆସିଷ୍ଟାଣ୍ଟ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର। ଦେଖ, ଏଟା କେତେଟି ପୋଷ୍ଟ ବାହାରିଥିଲା? 4942ଟି। ଏବଂ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ କେତେ ନା 2297ଟା ପୋଷ୍ଟ ବାହାରିଥିଲା। ଏହାର ଆପ୍ଲାଏ ଡେଟ୍ ସରିଯାଇଛି। 24/2/23ରୁ ଆରମ୍ଭ ହୋଇଥିଲା। ଲାଷ୍ଟ ଡେଟ୍ କେତେ ଥିଲା ନା 22/4/2023, ମାନେ ଏପ୍ରିଲ 12 ପର୍ଯ୍ୟନ୍ତ ଥିଲା। ଦେଖ, ଏହାର ଏକ୍ଜାମ୍ ଡେଟ୍ କେବେ ନା 25/6/2023ର ଏଠି ମେନସନ୍ ହେଇସାରିଛି। ଦେଖ, ପୁଣି ଦେଖ, ତଳକୁ ଅଛି, 12ର ଅଛି ନା MPHW। ଏଇଟା କେବଳ ଫିମେଲ୍ମାନଙ୍କ ପାଇଁ ହେଲା କି। ଏଥିରେ ବାହାରିଥିଲା 2753ଟି ପୋଷ୍ଟ ବାହାରିଥିଲା। ଏହାର ଆପ୍ଲାଏ ଡେଟ୍ ଏପ୍ରିଲ 23 ଥିଲା। ଲାଷ୍ଟ ଡେଟ୍ କିଛି ମେନସନ୍ ନାହିଁ। ଯେ ଏକ୍ଜାମ୍ ହେବ କେବେ ନା ଜୁଲାଇ 2023। ତାପରେ ଫାର୍ମାସିଷ୍ଟ, ଏଟା 1002ଟି ପୋଷ୍ଟ। ଇଏ ଆପ୍ଲାଏ ଡେଟ୍ କେବେ ନା ମେ, ହେଲା କି, ମେର ଆରମ୍ଭ ହେବ। ତାପରେ ଦେଖ, ପୁଣି MPHW 1451ଟା ପୋଷ୍ଟ ହେଲା। ଏହାର ଆପ୍ଲାଏ ଡେଟ୍ କେବେ ନା ମେରୁ ଆପ୍ଲାଏ ଡେଟ୍ ଆରମ୍ଭ ହେବ, ଏକ୍ଜାମ୍ ଡେଟ୍ ଅଗଷ୍ଟରେ ହେବ। ଦେଖ, ପୁଣି ଏଇଠି ଦେଇଥିବ ଲାବୋରେଟୋରୀ ଟେକ୍ନିସିଆନ୍। ଦେଖ, ଏଇଠି କେତେ ନା 921ଟି ପୋଷ୍ଟ। ଜୁନ୍ର ଆରମ୍ଭ ହେବ, ଆପ୍ଲାଏ ଆରମ୍ଭ ହେବ। ଲାଷ୍ଟ ଡେଟ୍ କେବେ ମେନସନ୍ ନାହିଁ। ଏକ୍ଜାମ୍ କିନ୍ତୁ ଅକ୍ଟୋବର 2023। ଦେଖ, ପୁଣି ଦେଉଛି କି ନା ରେଡ଼ିଓଗ୍ରାଫର। 378ଟି ପୋଷ୍ଟ। ଆପ୍ଲାଏ ଡେଟ୍ ଜୁନ୍ 2023ରୁ, ଲାଷ୍ଟ ଡେଟ୍ ରହିଛି ଅକ୍ଟୋବର 2023। ତାପରେ ଦେଖ, ଏଠି ଲେଖିଛି ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର। ଦେଖ, 719। ଦେଖ, ଲାଷ୍ଟ ବାହାରିଥିଲା। ଦେଖ, ଏଥର ବାହାରିଛି କେତେ? 719ଟି ପୋଷ୍ଟ ବାହାରିଛି। ଆପ୍ଲାଏ କେବେ? ଅଗଷ୍ଟ 2023। ଲାଷ୍ଟ ଡେଟ୍ କିଛି ମେନସନ୍ ନାହିଁ। ଦେଖ, ଏକ୍ଜାମ୍ ତଥାପି ନଭେମ୍ବର କି ଡିସେମ୍ବର ଏକ୍ଜାମ୍ ହେବ। ଦେଖ, ଏବେ ବି ଟାଇମ୍ ଏବେଠୁ ଅଛି। ଏବେଠୁ ଜଣେ ପିଲା ଯଦି ଷ୍ଟାର୍ଟ କରିବ, ବହୁତ କିଛି କରିପାରିବ। ତାପରେ ଦେଖ ନା ICDS supervisor, 258ଟା ପୋଷ୍ଟ। ଆପ୍ଲାଏ କେନା ଜୁଲାଇ 2023, ଲାଷ୍ଟ ଡେଟ୍ ରହିଛି, କିଛି ମେନସନ୍ ନାହିଁ। ଏକ୍ଜାମ୍ ସେଇ ନଭେମ୍ବର ଡିସେମ୍ବର ଆଡ଼କୁ ହେବ। ତାପରେ ଦେଖ ନା ରେଭିନ୍ୟୁ ଇନ୍ସପେକ୍ଟର। ଦେଖ ପିଲାମାନେ, ଏଇଟା ସବୁ ପିଲାମାନଙ୍କର ମାନେ ଗୋଟେ ଡ୍ରିମ୍ ଥାଏ କି ରେଭିନ୍ୟୁ ଇନ୍ସପେକ୍ଟର, ଆସିଷ୍ଟାଣ୍ଟ ଇନ୍ସପେକ୍ଟର। ଦେଖ, କେତେ 562ଟି ପୋଷ୍ଟ ବାହାରିଛି। ଜୁଲାଇ 23, 2023ରେ ଆପ୍ଲାଏ ହେବ। ଲାଷ୍ଟ ଡେଟ୍ କିଛି ମେନସନ୍ ନାହିଁ। ଏକ୍ଜାମ୍ ନଭେମ୍ବର ଡିସେମ୍ବରରେ କି ଅକ୍ଟୋବରରେ ହେଇପାରେ। ତାପରେ ଅଛି ନା ଅମିନ। ଅମିନର କେତେ ନା 686ଟା ପୋଷ୍ଟ ବାହାରିଛି। ଏଟା ବି ସେ ଜୁଲାଇ, ହେଲା କି। ଏକ୍ଜାମ୍ ଡେଟ୍ କିଛି ମେନସନ୍ ନାହିଁ, ଲାଷ୍ଟ ଡେଟ୍ କିଛି ମେନସନ୍ ନାହିଁ। ତାର ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର, ଏଟା 258ଟା ପୋଷ୍ଟ ଅଛି। ଏଟା ବି ସେ ଜୁଲାଇ ହେଲା। ଏକ୍ଜାମ୍ ଡେଟ୍, ଲାଷ୍ଟ ଡେଟ୍ କିଛି ଆସିନାହିଁ। ତାପରେ ଫରେଷ୍ଟ ଗାର୍ଡ଼। ଫରେଷ୍ଟ ଗାର୍ଡ଼ରେ ବି ବାହାରିଛି, ଦେଖ, 802। ଲାଷ୍ଟ ଆପ୍ଲାଏ ଡେଟ୍ କେତେ ନା ଅଗଷ୍ଟ 2023। ଲାଷ୍ଟ ଡେଟ୍ ଏବଂ ଏକ୍ଜାମ୍ ଡେଟ୍ କିଛି ମେନସନ୍ ନାହିଁ। ତାର ଫରେଷ୍ଟର ବାହାରିଛି କେତେ? 316ଟା ପୋଷ୍ଟ ବାହାରିଛି। ଏଟାର ଆପ୍ଲାଏ ଡେଟ୍ ଅଗଷ୍ଟ 2023। ପିଲାମାନେ, ଏହା ଥିଲା ତୁମର OSSSCର ଅଗଷ୍ଟ ପର୍ଯ୍ୟନ୍ତ ରିକ୍ରୁଟମେଣ୍ଟ, ହେଲା କି। ଏହାପରେ ଆହୁରି ମଧ୍ୟ ରିକ୍ରୁଟମେଣ୍ଟ ଆସିପାରେ। ଯେ ମୁଁ କହୁନି ସରିଯାଇଛି, ଏତିକି ନୁହେଁ, ଆହୁରି ରିକ୍ରୁଟମେଣ୍ଟ ଆସିବ। ତ ସେଥିପାଇଁ ମୁଁ କହୁଛି କି 2023ରେ OSSSCରେ ଏଇଟା ହେଉଛି ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି। ଯେଉଁମାନେ ଓଡ଼ିଶାରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ଜବ୍ କରିବା ପାଇଁ ଚାହୁଁଛ, ଏବେଠୁ ଲାଗିପଡ଼ ପିଲାମାନେ, ହେଲା କି। ମୁଁ ବିଶେଷ କିଛି ଆଉ କିଛି କହିବିନି। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଆମେ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର। ଜୟ ଜଗନ୍ନାଥ। All the best for your opportunity.